ବଦଳିବ ବାରବାଟୀର ରୂପରେଖ, ଷ୍ଟାଡିୟମର ହେବ ନବକଳେବର। ପ୍ରସ୍ତୁତ କରାଯାଉଛି ବ୍ଲୁ ପ୍ରିଣ୍ଟ, ଆବଶ୍ୟକତା ଅନୁଯାୟୀ କାର୍ଯ୍ୟ କରିବେ ରାଜ୍ୟ ସରକାର। ଓପିଟିଏଲ୍ର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। କାମ ଦେଲାନି ଭାରତ ବିରୋଧୀ ଅଭିଯୋଗ, ଆଇସିସି ଆଗରେ ମୁଣ୍ଡ ନୁଆଇଲା ପାକିସ୍ତାନ। ବର୍ଜନ ନାଟକ ପରେ ଘଣ୍ଟାଏ ବିଳମ୍ବରେ ୟୁଏଇ ବିପକ୍ଷରେ ଖେଳିଲା ମ୍ୟାଚ୍। ଦ୍ୱିତୀୟ ଦଳ ଭାବେ ସୁପର ଫୋରରେ ପ୍ରବେଶ କଲା ଦଳ। ବିଏମ୍ସି ପକ୍ଷରୁ ଆଜିଠାରୁ ରାଜଧାନୀରେ କୁକୁର ଗଣନା। 67ଟି ୱାର୍ଡରେ ଗଳିକନ୍ଦି ବୁଲି ଗଣିବେ 410ଟି ଟିମ୍। କୁକୁର କାମୁଡ଼ା ରୋକିବା ସହ ଦୁର୍ଘଟଣା ଉପରେ ରୋକ ଲଗାଇବା ମୁଖ୍ୟ ଉଦ୍ଦେଶ୍ୟ। ଆଜିଠାରୁ ସପ୍ତାହେ ଯାଏ କମ୍ପିବ ବିଧାନସଭା। ସରକାରଙ୍କ ବିରୋଧରେ କଂଗ୍ରେସ ଆଣିପାରେ ଅନାସ୍ଥା। ଆଇନ ଶୃଙ୍ଖଳା, ଚାଷୀ ସହ ବିଭିନ୍ନ ପ୍ରସଙ୍ଗରେ ଘେରିବାକୁ ବିଜେଡିର ପ୍ରସ୍ତୁତି। ବିରୋଧୀଙ୍କ କାଉଣ୍ଟର ପାଇଁ ଶାସକ ଦଳର ରଣନୀତି। ସରକାରୀ ବସ୍ରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମାଗଣା ଯାତ୍ରା। ୟୁନିଫର୍ମ ପିନ୍ଧି ପରିଚୟପତ୍ର ଦେଖାଇଲେ ମିଳିବ ସୁବିଧା। ମୁଖ୍ୟମନ୍ତ୍ରୀ ବସ୍ ସେବା ଅଧୀନରେ ମିଳିବ ସେବା। ବସ୍ର ରୁଟ୍ ଓ ସମୟ ପରିବର୍ତ୍ତନ ପାଇଁ ଓଏସ୍ଆରଟିସିକୁ ଅନୁରୋଧ। ମହିଳା କନେଷ୍ଟବଳ ଶୁଭମିତ୍ରା ସାହୁଙ୍କୁ ହତ୍ୟା ଘଟଣା, ତିନି ଅଭିଯୁକ୍ତମାନଙ୍କୁ ମାରାଥନ ଜେରା। ଭୋ ଭୋ ହୋଇ କାନ୍ଦିଲା ସୈତାନ ସ୍ୱାମୀ ଦୀପକ। ବୁଧବାର ଅଭିଯୁକ୍ତଙ୍କୁ ନେଇ କେନ୍ଦୁଝରରେ କରାଯାଇଥିଲା ସିନ୍ ରିକ୍ରିଏସନ୍। ପୁରୀ ବାଲିହରଚଣ୍ଡୀରେ ଗଣଦୁଷ୍କର୍ମ ଘଟଣା, ଆଜି ମୁଖ୍ୟ ଅଭିଯୁକ୍ତ ମନୋଜ ବେହେରା ଓରଫ କାଳିଆକୁ କରାଯିବ କୋର୍ଟ ଚାଲାଣ। ମେଡିକାଲ ନିଆଯାଇ କରାଗଲା ଡାକ୍ତରୀ ମାଇନା। ମୟୂରଭଞ୍ଜ ବାଘିଆଗଡ଼ି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅଘଟଣ। ପାଠପଢ଼ା ଚାଲିଥିଲା ବେଳେ ଖସିପଡ଼ିଲା ଫ୍ୟାନ୍, ଫାଟିଲା ଛାତ୍ରୀଙ୍କ ମୁଣ୍ଡ। ଗୁରୁତର ଅବସ୍ଥାରେ ଉଦଳା ଡାକ୍ତରଖାନାରେ ଭର୍ତ୍ତି। ତାଳଚେର ଅବକାରୀ ବିଭାଗକୁ ବଡ଼ ସଫଳତା। 104 ଗ୍ରାମ ବ୍ରାଉନ୍ ସୁଗାର ଜବତ, ଦୁଇ ଗିରଫ। ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 10,40,000 ଟଙ୍କା। ପାର୍ବଣ ପୂର୍ବରୁ ମାତିଛନ୍ତି ନିଶା ମାଫିଆ। ବଲାଙ୍ଗୀରର କୁନି ଝିଅ ଛତିଶଗଡ଼ରେ ଦେଖାଇଲେ କମାଲ। ସମ୍ବଲପୁରୀ ବେଶ ପୋଷାକରେ ରାମ୍ପରେ ଚମକିଲେ ଚର୍ଚ୍ଚିକା। ମାତ୍ର 6 ବର୍ଷ ବୟସରେ ସବୁ ପ୍ରତିଯୋଗୀଙ୍କୁ ପଛରେ ପକାଇ ମାରିଲେ ବାଜି। ଚାରିଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ।